ବାହା ହେବେ ଜ୍ୟୋତି ହିରୋ, ତାରିଖ ହେଲା ଫାଇନାଲ୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମିତ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ। ଓଡ଼ିଆ ସିନେ ଜଗତର ଡ୍ୟାସିଂ ଚକୋଲେଟ୍ ହିରୋ ଜ୍ୟୋତି ରଞ୍ଜନ ନାୟକ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆସନ୍ତା 16 ତାରିଖ ଏକ ମନ୍ଦିରରେ ନିର୍ବନ୍ଧ ହେବାକୁ ଯାଉଛି। ବାହାଘର ମେ ମାସରେ ହେବ ବୋଲି ଜଣାପଡ଼ିଛି। ଜ୍ୟୋତିଙ୍କ ବିବାହ ସିମରନ ମହାରଣାଙ୍କ ସହିତ ହେବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ତରଙ୍ଗ ଚ୍ୟାନେଲର ସିନ୍ଦୁରର ଅଧିକାର ସିରିଏଲରେ ଧନ ଭୂମିକାରେ ଅଭିନୟ କରୁଛନ୍ତି ସିମରନ। ଜ୍ୟୋତିଙ୍କର ଜନ୍ମସ୍ଥାନ କଟକ ଜିଲ୍ଲା ସାଲେପୁର ଥାନା ଜୟରାମପୁର ଗ୍ରାମରେ ହୋଇଥିବା ବେଳେ ଏବେ ସେ ତାଙ୍କର ନିଜ ବାସଭବନ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଘରେ ରହୁଛନ୍ତି। ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିବାହ କଥା ଶୁଣି ଜ୍ୟୋତିଙ୍କର ଫ୍ୟାନ୍ସମାନଙ୍କ ମଧ୍ୟରେ ଏକ ଖୁସିର ବାତାବରଣ ଦେଖାଦେଇଛି। ଏବେ ସୁଦ୍ଧା ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 30ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି। ତୁ ମୋ ହିରୋ, ଦିଲେ ଧରା କଥା ସରେ, ଡଟ୍ ପେନ୍, ନିଝୁମ ରାତିର ସାଥୀ, ହାପି ଲକି ଭଳି ଅନେକ ସୁପରହିଟ୍ ସିନେମାରେ ସେ ଅଭିନୟ କରିସାରିଛନ୍ତି। ସେ ତାଙ୍କ ଅଭିନୟ କ୍ୟାରିୟର ଏକ ରିଆଲିଟି ଶୋ ମିଠା ମିଠା ଯୋଡ଼ିରୁ ଆରମ୍ଭ କରିଥିଲେ। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ, ସେ ଜଣେ ଉଚ୍ଚଶିକ୍ଷିତ। ସେ ପ୍ରଥମେ ସେଣ୍ଟ୍ରାଲ ସ୍କୁଲ ବରମୁଣ୍ଡା ଓ +2 college career Naidu science college Bhubaneswar, ପରେ ସିଭିଲ୍ ଇଞ୍ଜିନିୟର ପଢ଼ିବା ପାଇଁ ଚେନ୍ନାଇ ଯାଇଥିଲେ। ସେ ଜଣେ ସିଭିଲ୍ ଇଞ୍ଜିନିୟର। ବାପା ରମେଶ କୁମାର ନାୟକ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ତାଙ୍କର ନୟାପଲ୍ଲୀଠାରେ ଏକ ସାରଳା ଫର୍ଣ୍ଣିଚର ନାମରେ ସୋରୁମ୍ ଏବଂ ସାନିଟାରୀ ସୋରୁମ୍ ମଧ୍ୟ ରହିଛି। ମା ଜୟଶ୍ରୀ ନାୟକ ଜଣେ ଭଲ ହାଉସ୍ ୱାଇଫ୍। ତାଙ୍କର ଏକ ସାନ ଭାଇ ଅଙ୍କିତ କୁମାର ନାୟକ ଅଛନ୍ତି। ସେ ବାପାଙ୍କ ବିଜନେସ୍ ସମ୍ଭାଳୁଛନ୍ତି। ଆମ ନ୍ୟୁଜ୍ ଲକ୍ଷ୍ମୀ 7 ପରିବାର ତରଫରୁ ଜ୍ୟୋତିଙ୍କ ବୈବାହିକ ଜୀବନ ସୁଖମୟ ହେଉ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଏବଂ ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।